ଜୟ ଜଗନ୍ନାଥ। କେବେ କେବେ ଜୀବନ ଏମିତି ମୋଡ଼ ନେଇଥାଏ, ଯେଉଁଠାରେ ହସିବା ମଧ୍ୟ ଅଭିନୟ ଲାଗେ। ଦୁଃଖ ଆସିଲେ ମଣିଷ ଭାଙ୍ଗିଯାଏ ନାହିଁ, ସେ ନିଜକୁ ନୂଆରୁ ଗଢ଼ିବାକୁ ଲାଗେ। ତୁମେ ଯଦି କେବେ ଦୁଃଖ ପାଇଛ, ଏହି ଭିଡ଼ିଓ ତୁମ ଜୀବନ ପରିବର୍ତ୍ତନ କରିପାରେ। ସାଙ୍ଗମାନେ, ଆମେ ଜୀବନରେ କେବେ ନା କେବେ ଦୁଃଖ ଦେଖିଛୁ। କେହି ହରାଇଥାଏ ନିଜ ଲୋକକୁ, କେହି ହରାଇଥାଏ ନିଜ ସ୍ୱପ୍ନକୁ। କିନ୍ତୁ ପ୍ରଶ୍ନ ହେଉଛି, ଦୁଃଖ ଆସିଲେ ଆମେ କ'ଣ କରିବା ଉଚିତ? ତ ପ୍ରଥମ ହେଉଛି, ଦୁଃଖକୁ ଦବାନ୍ତୁ ନାହିଁ, ଏହାକୁ ଫିଲ୍ କରନ୍ତୁ। ଦୁଃଖକୁ ଲୁଚାଇବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଯେତେ ଲୁଚାଇବେ ସେତେ ବଢ଼ିବ। କେବେ କେବେ ଏହାକୁ ରୋକିଦେବା ମଧ୍ୟ ଏକ ଔଷଧ ଅଟେ। ଦ୍ୱିତୀୟରେ ହେଉଛି, ଏକା ରୁହନ୍ତୁ ନାହିଁ। ଦୁଃଖ ସମୟରେ ମଣିଷ ସବୁଠାରୁ ବଡ଼ ଭୁଲ କରେ, ସେ ନିଜକୁ ସବୁଠାରୁ ଦୂରେଇ ରଖେ। ଯଦି ତମେ ସାଙ୍ଗ ବା ଯାହାକୁ ଅତି ବିଶ୍ୱାସ କରୁଛ, ତା ସହିତ ନିଜର ଦୁଃଖକୁ ସେୟାର କଲେ ଦୁଃଖ ହାଲକା ହେଇଯାଏ ବା ମନ ହାଲକା ହୋଇଯାଇଥାଏ। ତୃତୀୟରେ ହେଉଛି, ନିଜକୁ ଦୋଷ ଦେବା ବନ୍ଦ କରନ୍ତୁ। ସବୁ ଦୁଃଖ ତୁମ ଭୁଲରୁ ଆସିନଥାଏ। କେବେ କେବେ ଜୀବନ ତୁମକୁ ଶିକ୍ଷା ଦେଇଥାଏ। ଜୀବନ ଏକ ଟିଚର, ଯାହା ତୁମକୁ ପନିଶମେଣ୍ଟ ମଧ୍ୟ। ଚତୁର୍ଥରେ ହେଉଛି, ନିଜ ମନକୁ ବ୍ୟସ୍ତ ରଖନ୍ତୁ। ଖାଲି ମନ ଶୈତାନର ଘର ହୋଇଥାଏ। ଯଦି କେବେ ଦୁଃଖ ଆସିଥାଏ, ତାହେଲେ ମନକୁ ସୁଧୁରେଇ ଗୀତ ଶୁଣନ୍ତୁ, ଭଲ ଭିଡ଼ିଓ ଦେଖନ୍ତୁ କିମ୍ବା ନୂଆ ସ୍କିଲ୍ ଶିଖନ୍ତୁ। ପଞ୍ଚମରେ ହେଉଛି, ଭଗବାନଙ୍କୁ ଭରସା କରନ୍ତୁ। ଯେତେବେଳେ କେହି ତମ ସହିତ ନଥାନ୍ତି, ସେତେବେଳେ ଭଗବାନ ତମ ସହିତ ଥାନ୍ତି। ତମେ ଭାବିନିଅ କି ଗୋଟିଏ ଦିନ ଏହି ଦୁଃଖ ତୁମର ଶକ୍ତି ହେଇ ତୁମକୁ ସର୍ବଦା ସାଥ ଦେବ। ମନେ ରଖନ୍ତୁ, ଦୁଃଖ ସବୁବେଳେ ନଥାଏ, ଏହା କେବଳ ଏକ ପରୀକ୍ଷା ବା ଶିକ୍ଷା। ଯେଉଁ ଲୋକ ଦୁଃଖରେ ମଧ୍ୟ ହସିବା ଶିଖିଯାଏ, ସେ ଜୀବନରେ କେବେ ହାରି ନଥାଏ। ଆଜି ତମେ ଯଦି ଦୁଃଖରେ ଅଛ, ତାହେଲେ ଏହାକୁ ଶେଷ ଭାବନ୍ତୁ ନାହିଁ। ଏହା ତୁମର ଗୋଟିଏ ନୂଆ ଆରମ୍ଭ। ଉଠନ୍ତୁ, ଲଢ଼ନ୍ତୁ ଏବଂ ନିଜକୁ ପ୍ରମାଣ କରନ୍ତୁ କି ମୁଁ ଦୁଃଖରେ ମଧ୍ୟ ଷ୍ଟ୍ରଙ୍ଗ ଅଛି, ଦୁଃଖ ମୋର କିଛି କରିପାରିବ ନାହିଁ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ, ତମେ ଦୁଃଖରେ କ'ଣ କରିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। Signing off, thank you.